ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି। ବାଲେଶ୍ୱର ଏସ୍ପି ସାଗରିକାଙ୍କ ବାପା ମାଙ୍କୁ ରାଜଧାନୀରେ ଆକ୍ରମଣ କରାଯାଇଛି। ଗତ ରାତିରେ ସାଗରିକାଙ୍କ ବାପା ମା ଏକ କାରରେ ଆମ୍ରି ହସ୍ପିଟାଲ ନିକଟ ସତ୍ୟସାଇ ଏନକ୍ଲେଭ ସ୍ଥିତ ନିଜ ଘରକୁ ଫେରୁଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ଦୀର୍ଘ ସମୟ ଧରି ବାଇକ୍ରେ ପିଛା କରିବା ପରେ ଘାଟିକିଆ ସ୍ଥିତ ଏକ ନିର୍ଜନ ଅଞ୍ଚଳରେ ଅଟକାଇଥିଲେ। ଦୁଇ ଦୁର୍ବୃତ୍ତ ସେମାନଙ୍କ କାର୍ ଆଗରେ ବାଇକ୍ ରଖିଦେଇଥିଲେ। ପରେ ସେମାନେ କାରରୁ ଦମ୍ପତିଙ୍କୁ ଓହ୍ଲାଇ ଟଣାଓଟରା କରିଥିଲେ। ପାଖରେ ଯାହା ଟଙ୍କା ପଇସା, ମୋବାଇଲ ଅଛି ଦେଇଦେବାକୁ ଧମକାଇଲେ। କିନ୍ତୁ ସାଗରିକାଙ୍କ ବାପା ଦୁର୍ବୃତ୍ତମାନଙ୍କୁ ବାଧା ଦେବାରୁ ସେମାନଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଅଭିଯୁକ୍ତମାନେ ରାଗରେ ଦମ୍ପତିଙ୍କୁ ଆକ୍ରମଣ କରିଥିଲେ। ପାଟି ଶୁଣି କିଛି ସ୍ଥାନୀୟ ଲୋକ ପହଞ୍ଚିଯିବାରୁ ଧରା ପଡ଼ିଯିବା ଭୟରେ ଦୁର୍ବୃତ୍ତମାନେ ବାଇକ୍ ଛାଡ଼ି ଚମ୍ପଟ ମାରିଥିଲେ। ଖବର ପାଇ ଭରତପୁର ଥାନା ପୋଲିସ ଘଟଣାସ୍ଥଳରେ ଆହତ ଦମ୍ପତିଙ୍କୁ ଉଦ୍ଧାର କରି ଆମ୍ରି ହସ୍ପିଟାଲରେ ଚିକିତ୍ସା କରାଇଥିଲା। ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି।
କରିବାରେ ସକ୍ଷମ ହେଇଛି। ଏ ଗ୍ୟାଙ୍ଗରେ ତିନି ଜଣ ମେମ୍ବର ଅଛନ୍ତି। ଏମାନେ ରାତି ସମୟରେ କୌଣସି ବି ଘରେ ଏଣ୍ଟ୍ରି କରିକି ସବୁ ଇଲେକ୍ଟ୍ରୋନିକ୍ସ, ଗୋଲ୍ଡ ସବୁ ଜିନିଷ ଚୋରି କରିବାର ଏମାନଙ୍କର ଅଭ୍ୟାସ ଅଛି। ଆଗରୁ ବି ଏମାନଙ୍କ ଉପରେ କ୍ୟାପିଟାଲ ପୋଲିସ ଷ୍ଟେସନରେ और ଅନ୍ୟ ଥାନାରେ କେସେସ୍ ରୁଜୁ ହେଇଛି। ଏମାନଙ୍କର ନାମ ହେଉଛି ପପୁ ଆଲିଆସ୍ ସୁରେଶ ନାୟକ, ଯାହାର ଘର ହେଉଛି ୟୁନିଟ୍ 6ରେ, ପିଙ୍କୁ ଆଲିଆସ୍ କାହ୍ନା, ଏ ବି ୟୁନିଟ୍ 5, ଆଉ ଦିଲ୍ଲୁ ଆଲିଆସ୍ ଦିଲୀପ ବିଷୋଇ, ତାର ଘର ହେଉଛି ୟୁନିଟ୍ 5। ଏମାନଙ୍କ ପାଖରୁ ଆମକୁ ତିନିଟା ମୋଟର, ତିନିଟା ଭେହିକଲ।
ଆପଣ ଶୁଣୁଥିଲେ ଡିସିପି। ଦେଖିବା କି ଯେଉଁଭଳି ଭାବରେ ବଢ଼ି ଚାଲିଛି ଏବଂ ରାଜଧାନୀରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡ଼ିଛି ଏବଂ ବାଲେଶ୍ୱର ଏସ୍ପି ସାଗରିକାଙ୍କ ବାପା ମାଙ୍କୁ ଛାଡ଼ି ନାହାନ୍ତି ଦୁର୍ବୃତ୍ତ ଏବଂ ଭାବରେ ତାଙ୍କ ଉପରେ ରାତିରେ ଆକ୍ରମଣ କରାଯାଇଛି। ସୁରକ୍ଷାକୁ ନେଇକି ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେତେବେଳେ ଦେଖିବା କି ସାଗରିକା ନାଥଙ୍କ ବାପା ମା ଘରକୁ ଫେରୁଥିଲେ, ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କୁ ପିଛା କଲେ, ବାଇକ୍ରେ ନିର୍ଜନ ସ୍ଥାନରେ ଅଟକାଇଲେ, ତାଙ୍କୁ ଆକ୍ରମଣ କଲେ ଏବଂ ଟଙ୍କା ସୁନା ଯାହା ପାଖରେ ଅଛି ତାକୁ ଦେଇଦେବାକୁ ଧମକ ମଧ୍ୟ ଦେଲେ ଏବଂ ଯେତେବେଳେ ଦୁର୍ବୃତ୍ତମାନଙ୍କୁ ବାଧା ଦେବାରୁ ସେମାନଙ୍କ ଭିତରେ ଧସ୍ତାଧସ୍ତି ହୋଇଥିଲା। ପୋଲିସ ବର୍ତ୍ତମାନ ସମୟରେ ତଦନ୍ତ କରୁଛି। ଗଞ୍ଜାମ ଶେରଗଡ଼ରେ ଅଭାବନୀୟ ଘଟଣା। ଲାଉଗଡ଼ ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତିନି ଛୁଆକୁ କୂଅରେ ଫିଙ୍ଗି ମାର ଆତ୍ମହତ୍ୟା ଉଦ୍ୟମ। କୂଅ ଭିତରୁ ଦୁଇ ଶିଶୁଙ୍କ ମୃତଦେହ ଉଦ୍ଧାର। ମା ଏବଂ ବଡ଼ ଝିଅ ଉଦ୍ଧାର। ଘଟଣା ପଛର କାରଣ ଜଣାପଡ଼ିନି। ତେବେ କୁହାଯାଉଛି କି ପାରିବାରିକ କାରଣରୁ ଏଭଳି ଘଟଣା ଘଟିଛି। ପୋଲିସ ବର୍ତ୍ତମାନ ସମୟରେ ପହଞ୍ଚିଛି, ତଦନ୍ତ କରିଛି। ଗତକାଲି ରାତିରେ ଏଭଳି ଘଟଣା ଘଟିଥିବା ଜଣାପଡ଼ିଛି। ପୋଲିସ ବର୍ତ୍ତମାନ ସମୟରେ ଛାନଭିନ କରୁଛି। ତିନି ଛୁଆଙ୍କୁ ଧରି ମା ଯେଭଳି ଭାବରେ କୂଅକୁ ଡେଇଁ ପଡ଼ିଲା, ଯେଉଁଥିରେ କି ଦୁଇ ଜଣ ଶିଶୁଙ୍କର ଜୀବନ ଯାଇଛି। ମା ଏବଂ ବଡ଼ ଝିଅକୁ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ଗତକାଲି ରାତିରେ ଦେଖିବା କି ଏଭଳି ବଡ଼ ଅଘଟଣ ଘଟିଛି, ହୃଦୟ ବିଦାରକ ଘଟଣା, ଯେଉଁଠି ନିଜ ମା ପାରିବାରିକ କଳହ କେତେ ଭୟଙ୍କର ହୋଇପାରେ, ଯେଉଁଥିପାଇଁ ଏଭଳି ଚରମ ନିଷ୍ପତ୍ତି ନେଇପାରେ ମା, କେହି ବି କେବେ କଳ୍ପନା କରିପାରୁନାହାନ୍ତି। କୁହାଯାଉଛି କି ପାରିବାରିକ କଳହକୁ ନେଇକି ମା ଏଭଳି ନିଷ୍ପତ୍ତି ନେଇଛି। ଜେଲ୍ ଗଲେ ଲାଞ୍ଚୁଆ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। 5 ଦିନ ରିମାଣ୍ଡ ଅବଧି ଶେଷ ପରେ ତାଙ୍କୁ ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରେ ହାଜର କରାଯାଇଥିଲା। ପ୍ରଶାନ୍ତଙ୍କୁ ଆଉ ରିମାଣ୍ଡ ନେଲାନି ଭିଜିଲାନ୍ସ। ଫଳରେ ତାଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ଏହା ପୂର୍ବରୁ ପ୍ରଶାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଭୁବନେଶ୍ୱର ଭଦ୍ରକରେ ଆଉ ତିନୋଟି ପ୍ଲଟ୍ ଚିହ୍ନଟ ହୋଇଛି। ତା ସହିତ ଛଅଟି ବେନାମୀ ଆକାଉଣ୍ଟ ମଧ୍ୟ ଠାବ କରିଛି ଭିଜିଲାନ୍ସ। ଅନ୍ୟ ନାଁରେ ଥିବା ଛଅଟି ଆକାଉଣ୍ଟରେ 1 କୋଟି 20 ଲକ୍ଷ ଟଙ୍କା ଜମା ଅଛି। ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗ ଗିରଫ ହୋଇଛନ୍ତି ପୂର୍ବତନ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଭିଜିଲାନ୍ସ ରେଡ୍ ବେଳେ ତାଙ୍କ ଘରୁ ନଗଦ 3 କୋଟି ଟଙ୍କା ଜବତ ହୋଇଥିଲା। ଏହାକୁ ମିଶାଇ ପ୍ରାୟ 5 କୋଟି 21 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରାଯାଇଛି, ଯାହାକି ତାଙ୍କ ଆୟଠୁ 506% ଅଧିକ ବୋଲି ଭିଜିଲାନ୍ସ କହିଛି। ଗତ 24 ତାରିଖରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଡେଙ୍ଗୁ ସ୍ଥିତି ନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। କହିଛନ୍ତି, ଡେଙ୍ଗୁ ସଂଖ୍ୟା ଅହେତୁକ କହିବା ସତ୍ୟ ଉପରେ ଆଧାରିତ ନୁହେଁ। ତଥ୍ୟ ଅନୁଯାୟୀ ଦେଖିଲେ ଗତବର୍ଷ ତୁଳନାରେ ଚଳିତ ଥର ଟେଷ୍ଟିଂ ଦୁଇଗୁଣା ହୋଇଛି, ହେଲେ ପଜିଟିଭ ସଂଖ୍ୟା କମିଛି। ବର୍ତ୍ତମାନ ସୁଦ୍ଧା 11,446 ଟେଷ୍ଟ କରାଯାଇଥିବା ବେଳେ 185 ଜଣଙ୍କ ଦେହରେ ଡେଙ୍ଗୁ ଡିଟେକ୍ଟ ହୋଇଛି।
ଏହା ମଧ୍ୟରୁ ଖୋର୍ଦ୍ଧାରେ 96 ଜଣ ଚିହ୍ନଟ ହୋଇଥିବା ବେଳେ ଯାଜପୁରରେ 12, ବାଲେଶ୍ୱର, ପୁରୀ, କଟକରେ 10 ଜଣ ଲେଖାଏଁ ଚିହ୍ନଟ ହୋଇଛନ୍ତି। ଗତ ବର୍ଷରେ ଆଜିର ଦିନ ସୁଦ୍ଧା 5981 ଟେଷ୍ଟ ହୋଇଥିଲା। ସେଥିରୁ 353 ଜଣ ପଜିଟିଭ୍ ଆସିଥିଲେ। ଜୁଲାଇ ଓ ସେପ୍ଟେମ୍ବର ମାସ ସତର୍କ ରହିବା ଦରକାର। ରାଜ୍ୟରେ 40ଟି ସ୍ଥାନରେ ଟେଷ୍ଟିଂ ବ୍ୟବସ୍ଥା କରାଯାଇଛି। କେବଳ ଖୋର୍ଦ୍ଧାରେ ଚାରୋଟି ସ୍ଥାନରେ ଏଲିସା ପଦ୍ଧତିରେ ଟେଷ୍ଟିଂ କରାଯାଉଛି।
ବର୍ତ୍ତମାନ ସୁଦ୍ଧା 11,446 ଟେଷ୍ଟ ହେଇଛି ଓଡ଼ିଶାରେ, ଯେଉଁଥିରୁ 185 ଜଣ ଡିଟେକ୍ଟେଡ୍ ହେଇଛନ୍ତି। ତା ଭିତରୁ ଖୋର୍ଦ୍ଧା ଜିଲ୍ଲାରେ 96 ଜଣ ପଜିଟିଭ୍ ଅଛନ୍ତି, ଭୁବନେଶ୍ୱର ମିଶେଇ। ଏଇ ସମୟ ସୁଦ୍ଧା ଗଲା ବର୍ଷ 5981 ଟେଷ୍ଟ ହେଇଥିଲା। ତାମାନେ ଟେଷ୍ଟ ଦ୍ୱିଗୁଣିତ ହେଇଛି। ଗଲା ବର୍ଷ 5900ରୁ 353 ଜଣ ପଜିଟିଭ୍ ବାହାରିଥିଲେ। ତା ଅର୍ଥ ଟେଷ୍ଟ ଦ୍ୱିଗୁଣିତ ହେଇଛି, ରୋଗୀ ସଂଖ୍ୟା ଅଧା ରହିଛି, ଟେଷ୍ଟ ପଜିଟିଭିଟି ରେଟ୍ ବହୁତ କମ୍ ରହିଛି। ଟ୍ରିଟମେଣ୍ଟ ପାଇଁ ସବୁ ଜିଲ୍ଲା ଡାକ୍ତରଖାନାକୁ, ସବୁ ମେଡ଼ିକାଲ କଲେଜରେ ଏବଂ କ୍ୟାପିଟାଲ ହସ୍ପିଟାଲ ଭଳି ହବ ହସ୍ପିଟାଲରେ ବନ୍ଦୋବସ୍ତ କରାଯାଇଛି, ଯେଉଁଠି ପର୍ଯ୍ୟାପ୍ତ ପରିମାଣରେ ଔଷଧ ଆଦି ମହଜୁଦ ଅଛି। ତେଣୁ ଲୋକ ଆତଙ୍କିତ ହେବାର କୌଣସି ଆବଶ୍ୟକତା ନାହିଁ। କାହିଁକି ନା ଡେଙ୍ଗୁରେ ଆପଣଙ୍କର ମୃତ୍ୟୁ ସଂଖ୍ୟା ବହୁତ କମ୍, ଆରାଉଣ୍ଡ 1%।
ମଣିପୁର ହିଂସାକୁ ପୁରିଛି 60 ଦିନ। ହେଲେ ଏହାକୁ ନିୟନ୍ତ୍ରଣ କରିବାରେ ସରକାରଙ୍କ ସବୁ ପ୍ରୟାସ ଫେଲ୍ ମାରିଛି। ସେପଟେ ବିଷ୍ଣୁପୁର ଜିଲ୍ଲା ଅନ୍ତର୍ଗତ ଖୁଜୁମଦପି ଗାଁରେ ଘଟିଥିବା ହିଂସାରେ ତିନି ଜଣଙ୍କ ଜୀବନ ଯାଇଛି। ଏଥିସହିତ ପାଞ୍ଚ ଆହତ ହୋଇଛନ୍ତି। ସେମାନଙ୍କ ଭିତରେ ଅନେକଙ୍କ ଅବସ୍ଥା ଗୁରୁତର ଅଛି। ଶନିବାର ରାତିରେ ଏଭଳି ଘଟଣା ଘଟିଥିବା ବେଳେ ପୋଲିସ ଗତକାଲି ଏନେଇ ସୂଚନା ଦେଇଛି। ଉଗ୍ରବାଦୀମାନେ ଲୋକଙ୍କ ଘର ଜାଳି ଦେଇଛନ୍ତି। ଗୁଳିମାଡ଼ ହିଂସା ଘଟଣା ଜାଣିବା ପରେ ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ ଘଟଣାସ୍ଥଳକୁ ଯାଇ ସ୍ଥିତି ଯାଞ୍ଚ କରିଛନ୍ତି। ସେପଟେ ମଣିପୁରର ଦୁଇ ଉଗ୍ରବାଦୀ ସଂଗଠନ ଦୀର୍ଘ 2 ମାସ ଧରି ଦେଖିବାକି କବ୍ଜା କରି ରଖିଥିବା ଜାତୀୟ ରାଜପଥ 2କୁ ଖାଲି କରିଦେଇଛନ୍ତି। ଏହି ରାଜପଥର କୁକି ସମୁଦାୟ କବ୍ଜା କରି ରଖିଥିଲା। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିଲା। ବିରୋଧୀ ମେଣ୍ଟର ବୈଠକ ସ୍ଥଗିତ। ବେଙ୍ଗାଲୁରୁରେ ହେବାକୁ ଥିବା ବୈଠକ ସ୍ଥଗିତ ରଖାଯାଇଛି। ଜୁଲାଇ 12 ଏବଂ 13ରେ ଏହି ବୈଠକ ହେବାର ଥିଲା। ସଂସଦର ମୌସୁମୀ ଅଧିବେଶନ ପରେ ଏହି ବୈଠକ ହେବ ବୋଲି ଜଣାପଡ଼ିଛି। ଅଗଷ୍ଟ 11 ତାରିଖ ପରେ ଏହି ବୈଠକ ହୋଇପାରେ। ଜେଡିୟୁ ମୁଖପାତ୍ର କେସି ତ୍ୟାଗୀ ଏନେଇ ସୂଚନା ଦେଇଛନ୍ତି। ବିହାର ବିଧାନସଭା ଜୁଲାଇ 10ରୁ 14 ତାରିଖ ପର୍ଯ୍ୟନ୍ତ ବସିବ। ସେହିପରି ଜୁଲାଇ 20 ତାରିଖରୁ ଅଗଷ୍ଟ 11 ସଂସଦର ମୌସୁମୀ ଅଧିବେଶନ ବସୁଛି। ଆଉ ଏହି ସମୟରେ ବିରୋଧୀଙ୍କ ବୈଠକ ସମ୍ଭବ ନୁହେଁ ବୋଲି କେସି ତ୍ୟାଗୀ କହିଛନ୍ତି। ଶେଷ ହୋଇଛି ମହାପ୍ରଭୁଙ୍କର ଘୋଷଯାତ୍ରା। ହେଲେ ଏଥର ହୋଇଥିଲା ପ୍ରବଳ ଭିଡ଼। କୋଭିଡ ଭୟ ନାହିଁ, ପୁରୀକୁ ରାସ୍ତା ଚକାଚକ ଆଉ ଭଲ ପାର୍କିଂ ବ୍ୟବସ୍ଥା। ତେଣୁ କାଳିଆକୁ ଦେଖିବାକୁ ଛୁଟିଥିଲା ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼। ଆଗାମୀ ବର୍ଷଗୁଡ଼ିକରେ ଆହୁରି ଭିଡ଼ ହେବାର ସମ୍ଭାବନା। ତେଣୁ ଆଗାମୀ 50 ବର୍ଷ ପାଇଁ ଯୋଜନା କରିବାକୁ ଚିନ୍ତା କରାଯାଉଛି।
ବିଶ୍ୱର ସର୍ବବୃହତ ଭକ୍ତମୟ ପରିବେଶରେ ଦେଖିବାକୁ ମିଳିଥାଏ ଏହି ରଥଯାତ୍ରା।